ଗୋଟିଏ କବାଡ଼ି ଦୋକାନ ଉପରେ ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ କରିଛି। ତେବେ ଚୋରମାନେ ଏକ ହୋଟେଲ ଓ ବିଭିନ୍ନ ଦୋକାନରୁ ଚୋରି କରିବା ସହ ଅନେକ ଅଫିସରୁ ଏସି ପାଇପ୍ କାଟି କବାଡ଼ି ଦୋକାନରେ ବିକ୍ରି କରିଥିଲେ। ତେଣୁ ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଚୋର ଓ ଚୋରି ସାମଗ୍ରୀ କିଣିଥିବା କବାଡ଼ି ଦୋକାନୀକୁ ମିଶାଇ ଚାରି ଜଣକୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଅଗଷ୍ଟ ମାସରେ ଅନୁଗୁଳ ଶିକ୍ଷକପଡ଼ାଠାରେ ଥିବା ଏକ ହୋଟେଲରୁ ଗ୍ୟାସ୍ ଚୁଲା, ଚାରୋଟି ନୂଆ ସିଲଭର ହଣ୍ଡା, ଗ୍ୟାସ୍ ସିଲିଣ୍ଡର ଓ ଷ୍ଟିଲ୍ ବାସନ ଆଦି ଚୋରି ହୋଇଥିବା ନେଇ ଅନୁଗୁଳ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ପଞ୍ଚମୁଖୀ ମାର୍କେଟରେ ଥିବା ଏକ ଦୋକାନ ଓ ଅନ୍ୟ କିଛି ଦୋକାନର ଏସି ପାଇପ୍ ମଧ୍ୟ ଚୋରି ହୋଇଥିଲା। ତେଣୁ ପୁଲିସ ଏହି ଚୋରି ଘଟଣାର ଅନୁସନ୍ଧାନ କରି ଶିମିଳିପଡ଼ାର ଏକ କବାଡ଼ି ଦୋକାନ ଉପରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ବେଳେ ସହରରୁ ଚୋରି ହୋଇଥିବା ବିଭିନ୍ନ ଚୋରି ସାମଗ୍ରୀ ସେଠାରେ ଥିବା ଦେଖିବାକୁ ପାଇଥିଲେ। ପରେ ସବୁ ଚୋରି ସାମଗ୍ରୀକୁ ପୁଲିସ ଜବତ କରିବା ସହ ଚୋରିରେ ସମ୍ପୃକ୍ତ ଅମଲାପଡ଼ାର ଶେଖ ଇସଲାମ, ଶେଖ ମୁନା ଉରଫ କାଳିଆ, ଶିମିଳିପଡ଼ାର ରିଙ୍କୁ ଉରଫ ଶୁଭ୍ରଜ୍ୟୋତି ଜେନା ଏବଂ କବାଡ଼ି ଦୋକାନୀ ବାବୁ ବେହେରାଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।